ଥିବେ କି ଏଇ ବର୍ଷ ମାନେ OSSSC ତରଫରୁ ନର୍ସିଂ ଅଫିସର ବହୁତ ଭଲ ଭ୍ୟାକେନ୍ସି ଆସିଛି। ବଟ୍ ପ୍ରୋବ୍ଲେମ୍ କ'ଣ ଥିଲା କି ଯେଉଁ ଲାଷ୍ଟ ଡେଟ୍ ଥିଲା, ସେ କ'ଣ ନା ପାଖେଇ ଆସିଥିଲା। ତ ଏବେ କ'ଣ ଇନକ୍ରିଜ୍ କରିଦିଆହେଇଛି, ଯେଉଁଟା କ'ଣ ନା ଲାଷ୍ଟ ଡେଟ୍ କାହାର ସାର୍ ଅନଲାଇନ୍ ରେଜିଷ୍ଟ୍ରେସନର କରିଦିଆହେଇଛି ଆମର 5 August and submission of online ଆପ୍ଲିକେସନର ଆମର କରାହେଇଛି 12 ଅଗଷ୍ଟ। ବୁଝିହେଲା? ତ ଯାହାର କ୍ୟୁରି ଥିଲା, ବହୁତ ପିଲାଙ୍କର ମେସେଜ ଆସୁଥିଲା କି ଆମର NOC ଆସିନି, ଆମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ସେ ବନିପାରିନି, ତମେ କ'ଣ କରିବୁ? ତ ସମୟ ମିଳିଗଲା, ତୁମେ ଆରାମସେ ଏବେ ବି ତୁମ ପାଖରେ ଆହୁରି ବି ପାଖାପାଖି ସମୟ 20-25 ଦିନ ଅଛି। ତୁମେ ବଢ଼ିଆ ସେ ଯାଇକରି ତୁମର ଯେଉଁ କ୍ୟୁରି ଅଛି ତାକୁ ସଲ୍ଭ କର। ଆଣ୍ଡ କହି ରଖିବି କି ଏଇ ଭ୍ୟାକେନ୍ସି ଗୁଡ଼ା ନା କଣ୍ଟିନ୍ୟୁଅସଲି ଆସେନି, ବେଳେବେଳେ ଆସେ ଆଣ୍ଡ ବେଳେ ଷ୍ଟପ୍ ହେଇଯାଏ। ତ ଏବେ ଭ୍ୟାକେନ୍ସି ଆସିଛି, ବିଲକୁଲ ମିସ୍ କରନି। ୟାର ବେସିକ୍ ପେ ମଧ୍ୟ ଭଲ ଅଛି, ସାଲାରୀ ମଧ୍ୟ ବହୁତ ଭଲ ଅଛି, ହେଲା। ପୋଷ୍ଟିଂ ମଧ୍ୟ ତୁମର ନିୟରେଷ୍ଟ ଟାଉନରେ ହିଁ ମିଳିବ। ସୋ that କ'ଣ ଯାହାର ଯାହା ବି କ୍ୟୁରି ଥିଲା ତାକୁ ସଲ୍ୟୁସନ୍ କରିଦିଅ ଆଣ୍ଡ ଏଇ ଭିତରେ ନିଜର ଅନଲାଇନ୍ ଆପ୍ଲିକେସନକୁ ଫର୍ମ ଫିଲ୍ଅପ୍ କରିଦିଅ। ବାକି GS ପାଇଁ ଯାହାର ଦରକାର, ଭାଇ ମୁଁ GSଟା ଆମର ଜେନେରାଲ ଷ୍ଟଡ଼ିକୁ କେଉଁଠୁ ପଢ଼ିବି? ତ ପ୍ଲେଲିଷ୍ଟରେ କ'ଣ ଆମର OSSSC ହେଇଗଲା, ସରି, OSSSC ହେଇଗଲା କିମ୍ବା ଆମର OSSSC ହେଇଗଲା କିମ୍ବା OPSC ହେଇଗଲା, ଆମର ସମସ୍ତଙ୍କର ପ୍ରିଲିମ୍ସର ଆମର ଯେଉଁ ପ୍ଲେଲିଷ୍ଟଟା ଅଲରେଡ଼ି ଅପଲୋଡ଼ ଅଛି, ଆପଣ ସେଇଠିକି ଯିବେ। ଏଇଠି ଆମେ କ'ଣ NCERT ଲେବୁଲରୁ ପଢ଼େଇଛୁ, ହେଲା। ଆପଣ ଜାଣିଥିବେ କି ବିନା NCERT follow କରିକି ଆପଣ OPSC ହଉ କିମ୍ବା OSSSC ହଉ, ଇଭେନ୍ UPSC ମଧ୍ୟ ପାଇପାରିବେନି। ବୁଝିଲା? ତ ଏଇଠି NCERTରୁ ନେଇକରି ଆମର କ'ଣ ନା ଷ୍ଟାଣ୍ଡାର୍ଡ଼ ବୁକ୍ ପର୍ଯ୍ୟନ୍ତ ମୁଁ ସବୁକିଛି ଫଲୋ କରିଛି। ବାସ୍, ଆମର ଭିଡ଼ିଓ ବନେଇବାର ମେନ୍ ମୋଟିଭ୍ କ'ଣ ଥିଲା କି ଯେଉଁ ଲାଷ୍ଟ ଡେଟ୍ ଅଛି ସେଇଟା ଆମର ଇନକ୍ରିଜ୍ ହେଇଯାଇଛି। ତ ଯେଉଁମାନେ ମନ ଦୁଃଖ କରୁଥିଲ କି ସାର୍ ଆମର ମାନେ କ'ଣ ଏପର୍ଯ୍ୟନ୍ତ ବନିପାରିନି NOC କିମ୍ବା କାଷ୍ଟ ସାର୍ଟିଫିକେଟ୍, ଏବେ ସମୟ ମିଳିଗଲା, ଆରାମସେ ବନାଅ। Thank you.